ପଲ୍ଲବୀ, ତୁ ଯାହା କହୁଛୁ ଠିକ କହୁଛୁ ତ?
ଭୁଲ। ଆରେ, ଏସବୁ ହଉଛି ଦେବିକା ଘରର ନୀତିଦିନିଆ ଡ୍ରାମା। ଚୁପଚାପ ବସ ଆଉ ଖା। ଚାଲ, ଆରମ୍ଭ କର, ଖା।
କଣ ଏସବୁ ହଉଛି? ଆରେ, ତମମାନଙ୍କର ଏତେ ସାହସ ଆମ ଘରକୁ ଆସି?
ଅବେ, ଏବେ ଖାଲି ଖାଇବା ଫୋପାଡ଼ିଛି, ଆହୁରି ଅନେକ କିଛି କରିବା ବାକି ଅଛି। ଭଲରେ କହ, ଶ୍ରଦ୍ଧା କାଇଁ?
କୃଷ୍ଣ ରାଜା ଭैया, ଦେବିକା, ବନ୍ଧୁକ ମୋ ପାଖରେ ବି ଅଛି। ବନ୍ଧୁକ ତଳକୁ କର। ଆରେ, ତମ ଘରର ବିଧବା ବୋହୂ କୁଆଡେ ଗଲା ସେ କଥା ଆମକୁ ପଚାରିବାର କାରଣ କଣ, ମୁଁ ଜାଣିପାରେ କି?
କାରଣଟା କଣ ସେଇଟା ତମେ ଜାଣିଛ ଚକ୍ରଧର। ହଁ, ଯଦି ତମେ ଜାଣିନ ତାହେଲେ ତମର ଏ ଗେହ୍ଲା ନାତି ସାଇ ନିଶ୍ଚୟ ଜାଣିଛି, ଯିଏ ମୋ ବିଧବା ବୋହୂକୁ ବାହା ହବା ପାଇଁ କହିବାକୁ ସାହସ କରିଥିଲା। ସାହସ ତ ନୁହଁ, ମୁଁ କହିବି ଦୁଃସାହସ କରିଥିଲା, ସେ ବି ମନ୍ଦିରରେ ଦୁନିଆ ଲୋକଙ୍କ ସାମ୍ନାରେ।
କଣ ସାଇ, ଇଏ ଯାହା କହୁଛନ୍ତି ସତ? ତୁ ଜାଣିଛୁ?
ଜେଜେ, ଇଏ କି ପ୍ରଶ୍ନ? ଶ୍ରଦ୍ଧା କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ଏଇ କଥା ଏବେ ମୁଁ ତାଙ୍କ ପରିବାର ଲୋକଙ୍କୁ ପଚାରିବାକୁ ଚାହୁଁଥିଲି।
ଏମିତି ଜାଣି ସିଆଣିଆ ଦେଖେଇ ହଉନି। ତୁ ନିଜେ ନେଇକି ତାକୁ କୋଉଠି ଲୁଚେଇକି ରଖିଛୁ, ଆଉ କିଛି ନ ଜାଣିଲା ଭଳିଆ କେମିତି ଆକ୍ଟିଂ କରୁଛି ଦେଖ।
ମୁଁ କିଛି ବି ଆକ୍ଟିଂ କରୁନି। ମୁଁ ଯାହା କହୁଛି ଏକଦମ ସତ। ସତରେ ମୁଁ କିଛି ବି ଜାଣିନି, ବରଂ ମତେ ଲାଗୁଛି ତମେ ମାନେ ଆକ୍ଟିଂ କରୁଛ। ସତ କୁହ, ସତ କୁହ, ଶ୍ରଦ୍ଧାଙ୍କର କ'ଣ ହେଇଛି ଆଉ ସେ କୋଉଠି ଅଛନ୍ତି?
ସେ ଚାଲବାଜ କଥାବାର୍ତ୍ତା ବନ୍ଦ କର ସାଇ। ଆମେ ସମସ୍ତେ ଜାଣିଛୁ ଏସବୁ କାମ ହଉଛି ତୋର। ତୁ ଗୋଟେ ଅଲାଜୁକ ବୋଲି ମନ୍ଦିର ଭିତରେ ସମସ୍ତଙ୍କ ସାମ୍ନାରେ ତୁ ମୋ ବିଧବା ବୋହୂକୁ ପ୍ରପୋଜ କଲୁ। ସେ ତ ପ୍ରପୋଜାଲକୁ ଆକ୍ସେପ୍ଟ କଲାନି, ସିଏ ତତେ ଗୋଇଠା ମାରିଦେଲା, ଆଉ ସେଇ ରାଗରେ ତୁ ତାକୁ ଉଠେଇ ନେଇକି କୁଆଡେ ଗାୟବ କରିଦେଲୁ।
ବାଜେ କଥା ବନ୍ଦ କର। ସେମିତି କାମ ତମମାନେ କରିପାର, କିନ୍ତୁ ମୁଁ ନୁହଁ। ମୁଁ ଏତେ ଅସାମାଜିକ ନୁହଁ ଯେ ସାମାଜିକ ଶୃଙ୍ଖଳା ଭୁଲିଯିବି, ମର୍ଯ୍ୟାଦା ଭୁଲିଯିବି। ଶୁଣ, ଯଦି ତମେମାନେ କେହି ଜାଣିନ ଶ୍ରଦ୍ଧା କୋଉଠି ଅଛନ୍ତି, ତାହେଲେ ଏବେ ଲେଟ୍ ନ କରି ଜଲ୍ଦି ତାଙ୍କୁ ଖୋଜିବା ଉଚିତ।
ତୁ କଣ ଭାବୁଛୁ, ତୁ ଏମିତି କହିଦେଲେ ଆମେ ସମସ୍ତେ ବିଶ୍ୱାସ କରିଯିବୁ ତୋ କଥାକୁ?
ମୁଁ କିନ୍ତୁ ବିଶ୍ୱାସ କରୁଛି, ସାଇ ସତ କହୁଛି। ଶ୍ରଦ୍ଧା ବିଷୟରେ ସିଏ କିଛି ବି ଜାଣିନି, କିନ୍ତୁ ତାର ଅର୍ଥ ନୁହେଁ ଯେ ତା ଜେଜେ ଚକ୍ରଧର ମଙ୍ଗରାଜ କିଛି ଜାଣିନି। ମୁଁ ଭଲ ଭାବରେ ଜାଣିଛି ଚକ୍ରଧର, ଏ କାମ ତମେ କରିଛ। ତମେ ବାପ ପୁଅ ମିଶି ଏ କାମ କରିଛ। କୁହ, ଶ୍ରଦ୍ଧା କାଇଁ?
ସବୁବେଳେ ସବୁବେଳେ ତମେ ମତେ ଦୋଷ ଦେଇ ଆସିଛ। ତମ ଘରେ ଯାହା ଅସୁବିଧା ହେଲେ ବି ତମେ ଭାବ ସେ କାମ ମୁଁ କରେଇଛି ନା। ବିବେକ ମରିଗଲା, ସେ ଦୋଷ ମତେ ଦେଲ, ମୋ ଉପରେ ସନ୍ଦେହ କଲ। ଆରେ ତମେ ଭାବିଲ ଯେ ମୁଁ ଲୋକ ପଠେଇକି ମାରିଛି? ନା, ମିଛ କଥା। ତାକୁ ମାରିଥିବା ଲୋକ ଏପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ବୁଲୁଛି, ତାକୁ ତମେ ଧରି ପାରିଲନି। ଆଉ ଏବେ ତମ ନାତୁଣୀ ବୋହୂକୁ କିଏ ଉଠେଇକି ନେଇଗଲା, ଆଉ ତମେ ଆସିକି ମୋ ଉପରେ ତାନ ଛିଣ୍ଡଉଛ। ଏମିତିକି ମୋ ପୁଅ ମୁଣ୍ଡରେ ବନ୍ଧୁକ ରଖିକି।
ଠାକୁମା, ବନ୍ଧୁକ ତଳକୁ କରନ୍ତୁ, ଚାଲନ୍ତୁ ଜଲ୍ଦି ଯିବା, ବେଶୀ ଲେଟ୍ କରିବା ଠିକ୍ ହବନି। ଶ୍ରଦ୍ଧା ଯେ କିଛି ବିପଦରେ ପଡ଼ିନାହାନ୍ତି ସେ କଥା କହିହବନି।